ମୋର ପାଖରେ ଯେଉଁମାନେ ଏବେ ବସି ସିଲେଇ କରୁଛନ୍ତି, ସେମାନଙ୍କ ସେଇ ହାତରେ ଦିନେ ବନ୍ଧୁକ ଧରୁଥିଲେ ଆଉ ସେମାନେ ସରକାରଙ୍କ ବିରୁଦ୍ଧରେ ଜଙ୍ଗଲ ଭିତରେ ରହି ଲଢ଼ୁଥିଲେ। ମାସେ ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ସେମାନେ ମାଓବାଦୀ ସାଜିଥିଲେ, ନକ୍ସଲ ସାଜିଥିଲେ। ଆଉ ସେଇମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ସମାଜର ଏବଂ ଆତ୍ମସମର୍ପଣ ପରେ ସରକାରଙ୍କ ତରଫରୁ ଯେଉଁ ବି ନିୟମ ରହିଛି, ସେ ନିୟମ ଅନ୍ତର୍ଭୁକ୍ତରେ ସେମାନଙ୍କୁ ରହିବା, ଖାଇବା, ପିଇବା ସହିତ ବିଭିନ୍ନ ଶୈଳୀ, ସେମାନଙ୍କୁ ଯେଉଁ କାର୍ଯ୍ୟଶୈଳୀ ରହିଛି ସେମାନଙ୍କୁ ଶିଖାଯାଉଛି। ଯେଉଁ କୁଶଳୀ କାରିଗର କିଭଳି ବନିବେ ସେ ନେଇ ସେମାନଙ୍କର ଚେଷ୍ଟା ଚାଲିଛି। ଆଲୋଚନା କରିବା ଯେ ଆପଣଙ୍କ ନାଁ କ'ଣ?
ଜିତେନ ମୋର।
ଆଚ୍ଛା, ଆପଣ ପ୍ରଥମେ ମାଓବାଦୀ ଥିଲେ, ବନ୍ଧୁକ ଧରୁଥିଲେ, ଜଙ୍ଗଲରେ ବୁଲୁଥିଲେ। ହଁ, କେମିତି କ'ଣ ହେଲା ସେ କଥା ଟିକେ କୁହନ୍ତୁ ତ ଜାଣିବେ। କେତେ ବର୍ଷରୁ ରହିଛନ୍ତି?
ମୁଁ 7-8 ବର୍ଷ ଥିଲୁ, 7-8 ବର୍ଷ ଥିଲୁ ସେଠି।
ହଁ,
ଛତିଶଗଡ଼ରେ ଥିଲୁ। ସେଠି 2018ରେ ପାର୍ଟିରେ ମିଶିଲୁ। ମିଶିକି 2021ରେ ସେଠି ଓଡ଼ିଶା ରାଜ୍ୟର KKBN ଡିଭିଜନରେ ଆସିଲୁ ସେଠି।
KKBNରେ ଥିଲେ।
ହଁ, KKBN ଡିଭିଜନରେ ଥିଲୁ।
କ'ଣ ସବୁ କରୁଥିଲେ ନକ୍ସଲ ଯେତେବେଳେ ଥିଲେ, ମାଓବାଦୀ ଥିଲେ, କ'ଣ କ'ଣ ସବୁ କାମ କରୁଥିଲେ ସବୁ?
କିଛି କାମ କରିନାହିଁ ସେଠି। ସେଠି ସେଣ୍ଟ୍ରି, ରୋଷେଇ ସେଟା କାମ କରୁଥିଲି।
ବନ୍ଧୁକ ଧରିକି ବୁଲୁଥିଲ ଜଙ୍ଗଲ ଭିତରେ?
ହଁ, ବନ୍ଧୁକ ତ ସେଟା ମୁଁ BGL ଧରିଥିଲେ ସେ ସମୟରେ। KKBN division ପାଖରେ ଆସିଲା ସମୟରେ।
କେତେ ଜଣ ତମ ଗ୍ରୁପରେ ସବୁ ଥିଲେ ସବୁ?
ଆମେ 20-25 ଜଣ ଥିଲୁ ସେ ସମୟ। 20-25 ଜଣ।
ତମ ସବୁ କ'ଣ କ'ଣ ସବୁ ଟ୍ରେନିଂ ଦଉଥିଲେ, କ'ଣ କ'ଣ ସବୁ କୁହାଯାଉଥିଲା ସବୁ?
ସେଟା ବନ୍ଧୁକ ଧରିବା ପାଇଁ ସେଟା ଟ୍ରେନିଂ ଦେଇଥିଲେ। ସେଟା ବୋଲେ ବନ୍ଧୁକ ଧରିବାର ଅଛି ବୋଲିକି ଦେଇଥିଲେ।
କେତେ ବର୍ଷ ମାଓବାଦୀ ହେଇକି ରହିଲ?
8 ସାଲ ରହିଲୁ।
8 ସାଲ, 8 ବର୍ଷ ରହିଲ।
8 ସାଲ ଥିଲୁ ସେଠି ମାଓବାଦୀରେ।
ଏବେ ବର୍ତ୍ତମାନ ଆତ୍ମସମର୍ପଣ କରିଛ, ତ କେମିତି ଲାଗୁଛି? ବର୍ତ୍ତମାନର ଜୀବନ କେମିତି ଲାଗୁଛି? ସେତେବେଳର ଜୀବନ କେମିତି ଲାଗୁଥିଲା?
ଏବେ ତ ଭଲ ଲାଗୁଛି। ସେଠି ଜଙ୍ଗଲରେ ଟିକେ ଭୟ ଲାଗୁଥିଲା, ଏବେ ସେଠି ଟିକେ ଭଲ ଲାଗୁଛି।
ଜଙ୍ଗଲ ଭିତରେ ରାତିରେ ରହୁଥିଲ, ହଁ, ତ ପୋଲିସ ଭୟ ରହୁଥିଲା, ଏପଟେ ଜୀବଜନ୍ତୁ ଭୟ ବି ରହୁଥିବ।
ଟିକେ ବି ଭୟ ଥିଲା ଟିକେ ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ ପୋଲିସ ଫୁଲିସ ଆସିଲେ ଫାୟାରିଂ ନେବ ବୋଲିକି।
8 ବର୍ଷ ଧରି ଜଙ୍ଗଲରେ ରହିବା ପରେ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି ପୋଲିସ ନିକଟରେ। ତେବେ ଆଉ ଜଣେ ବି ଅଛନ୍ତି, ପଚାରିବା। ଭାଇ, ତମ ନାଁ କ'ଣ?
ମୋର ନାଁ କିଶୋର।
କିଶୋର, ତ ତମେ ମାଓବାଦୀ ଥିଲ?
ମୁଁ ମାଓବାଦୀ ପାର୍ଟିରେ 2018 ମାସରେ ମୁଁ ମିଶିଥିଲି।
2000ରୁ 2018?
2018ରେ, 2018ରୁ 2025 ପର୍ଯ୍ୟନ୍ତ ସେଠି ମାଓବାଦୀ ପାର୍ଟିରେ ମୁଁ କାମ କରିଛି।
ହଁ।
ଏଠି କାମ କରୁଥିଲୁ। ଏଠି ଆମର ମୁଁ ମାଓବାଦୀ ପାର୍ଟିରେ ରହିଲା ବେଳକୁ ତ ମୋର PM party member ମୁଁ ଥିଲି। କିଛି ରେଞ୍ଜ କିଛି ନାହିଁ ମୋତେ। ମୁଁ ପାର୍ଟି ମେମ୍ବର ଥିଲି। ପାର୍ଟି ମେମ୍ବର
ବନ୍ଧୁକ ଟ୍ରେନିଂ ନେଇଛ ତମେ?
ବନ୍ଧୁକ ଟ୍ରେନିଂ ଦିଆହେଉଛି। ସେଟା କେମିତି ଗୋଡ଼ି ଫୁଟେଇବାଟା, କେମିତି ଧରିବାଟା, କେମିତି ପୋଲିସକୁ ମାରିବାଟା, କେମିତି ଏଟା।
ତମକୁ କୁହାଯାଉଥିଲା ପୋଲିସ ଆସିଲେ ଗୁଳି କରିକି ମାରିବ କି ଆସିବ ବୋଲି ମାରିବା ପାଇଁ କୁହାଯାଉଥିଲା?
ହଁ, କହୁଛି, ଏମିତି କହୁଛି, ପୋଲିସ ଆସିଲେ ଆମେ ଫାୟାରିଂ କରିବା, ମାରିବା, ଆମେ ସୁରକ୍ଷିତ ହିସାବରେ ଆମେ ରିଟର୍ନ ହେଇକି ଯିବାଟା ବୋଲିକି ସେମିତି କହୁଥିଲେ।
ତମ ଘରେ ସବୁ କିଏ କିଏ ସବୁ ଅଛନ୍ତି ସବୁ?
ଆମର ଘରେ ଅଛନ୍ତି, ମା ଅଛି, ବାପା ନାହିଁ ଯେ ବାପା ମରିଗଲା। ମା ଅଛି, ଭଉଣୀ ଦୁଇଟା ଅଛି, ଭାଇ ଅଛି।
ତମେ ଘର ଛାଡ଼ିକିରି ମାଓବାଦୀରେ ମିଶ ଭିତରେ କେବେ ଘରକୁ ଯାଇନ କେବେ?
ନାଇଁ, ଯାଉନାହିଁ, ଗୋଟେ ଥର ବି ଯାଉନାହିଁ।
ଇଚ୍ଛା ହଉନି କେବେ ଘରକୁ ଯାଇକି?
ଇଚ୍ଛା ହଉଥିଲା ସାର୍, ଇଚ୍ଛା ତ ଅଛି ଘରକୁ ଯିବାକୁ। ମା ବାପାକୁ ବି ମନେ ପଡ଼ୁଥିଲା। ମୁଁ ମାକୁ ଦେଖିବି, ବାପାକୁ ଭେଟିବି ବୋଲିକି ଇଚ୍ଛା ହଉଥିଲା, ମୋତେ ଯାଇ ନାଇଁ ପାରି।
ଏବେ ତମେ ବର୍ତ୍ତମାନ ପୋଲିସ ପାଖରେ ଆତ୍ମସମର୍ପଣ କରିଛ, ତ ବର୍ତ୍ତମାନ ଭଲ ଲାଗୁଛି ନା ଆଗ ଭଲ ଲାଗୁଥିଲା?
ଏବେ ତ ବର୍ତ୍ତମାନ ମୁଁ ପୋଲିସ ଆଗରେ ଆତ୍ମସମର୍ପଣ କଲା ପରେ ତ ମୋତେ ଟିକେ ଭଲ ଲାଗୁଛି। ବୋଲେ ମାନେ ଏବେ ମୋତେ ଆଗୁ ଆମର ଦେହ କେମିତି ଥିଲା ସେମିତି ଏବେ ଫରକ ଅଛି। ଆଗରୁ ଦେହ ଟିକେ ଖରାପ ଥିଲା, ଏବେ ଟିକେ ଜଙ୍ଗଲରେ ହଁ ବୁଲାବୁଲି କରିବାଟା ତ ରାତିରେ ଚାଲିବାଟା।
ଦେହ ଖରାପ ହଉଥିଲା ଜଙ୍ଗଲ ଭିତରେ ଯେତେବେଳେ ରହୁଥିଲ? କେବେ ତମେ ଏତେ ବର୍ଷ ନକ୍ସଲ ରହିଥିଲ, କେତେବେଳେ ପୋଲିସ କେତେବେଳେ ଆସିକି ମୁହାଁମୁହିଁ କେବେ ହେଇନ? ଫାୟାରିଂ କେବେ ହେଇନି?
ଫାୟାରିଂ ହେଇଗଲାନି, କେତେ ନ କେତେ ହେଇଗଲାନି।
ହେଇଥିଲା? ତମେ କରୁଥିଲ ଫାୟାରିଂ କରୁଥିଲ?
ଫାୟାରିଂ ତ ମୁଁ କରିନାହିଁ, ଅଲଗା ଲୋକ ତ କରିଛି।
ତାପରେ ତମେ କେମିତି କ'ଣ ଖସିକି ପଳଉଥିଲ ଜଙ୍ଗଲ?
ହଁ, ଆମେ ଖସିକି ପଳଉଥିଲୁ। ବଡ଼ ବଡ଼ ଗଛ ରହିବ, ପଥର ଜାଗା ରହିବ, ଲଟା ରହିବ, ଏମିତି ଖସିକି ଆମେ ପଳଉଥିଲୁ।
ତାପରେ ଆଉଥରେ କେମିତି ଏକାଠି ହଉଥିଲ ନା କ'ଣ ତାପରେ?
ହଁ, ଏଇଟା ବଡ଼ ଲୋକ ଇଏ ଏ ଜାଗାଟା ଠିକ୍ କରିବେ, ଅଲଗା ଅଲଗା ହେଇଗଲେ ବି ଆମେ ଏ ଜାଗାରେ ଯାଇକି।
ମାନେ ଆଗରୁ ଠିକ୍ ହଉଥିଲା ଯେ ଯଦି ଅଲଗା ଅଲଗା ହେଇଯିବା, ପୁଣି ଏ ଜାଗାରେ ମିଶିବା।
ହଁ, ମିଶିବା ବୋଲିକି ସେଟା ସବୁ ବଡ଼ ଲୋକ ଏକା ସେଟା ସେଟିଂ କରିବେ। ସେ ଅନୁସାରେ ଅଲଗା ଅଲଗା ହେଲେ ବି ଆମେ ସେ ଜାଗାରେ ଯାଇକି ମିଶିକି ସମସ୍ତଙ୍କ ମିଶିଲା ପରେ ଆଉ ଥରେ ଯିବୁ ଅଲଗା ଆଡ଼େ।
ତ ଯେତେବେଳେ ପୋଲିସ ଆସୁଥିଲା, ସେତେବେଳେ କେମିତି ଜଣା ପଡୁଥିଲା?
ଏଇଟା ଆମେ ଆମର ରହିବ ନା, ସିଭିଲ ପେଟ୍ରୋଲିଂ ରହିବ ଆଉ ସେଣ୍ଟ୍ରି ରହିବ, ଏମାନେ ଦେଖିବେ। ଏ ସିଭିଲ ପେଟ୍ରୋଲିଂ କହିଲେ ଏକା ଆମେ ଜାଣିବୁ।
ତମେ କ'ଣ କ'ଣ ସବୁ ବନ୍ଧୁକ ଚଲେଇବାର ଶିଖିଛ ସବୁ?
ଆମର SLR, AK, INSAS, rifle, ଦେଶୀ ବନ୍ଧୁକ ବି ଚଲେଇ ପାରିବ।
ଏ ସବୁ ଚଲେଇବାର ଶିଖିଛ, ବର୍ତ୍ତମାନ ମେସିନ୍ ଚଲାଉଛ। ତ ସେ ବନ୍ଧୁକ ଚଲେଇବାଟା ଠିକ୍ ଥିଲା ନା ବର୍ତ୍ତମାନ ମେସିନ୍ ଚଲେଇବାଟା ଭଲ?
ହଁ, ଆମର ବନ୍ଧୁକ ଚଲେଇବାଟା ତ ଟିକେ ଭଲ ନାହିଁ, ସେଟା ହିଂସା ରାସ୍ତାଟା।
ହିଂସା ରାସ୍ତାଟା।
ହିଂସା ରାସ୍ତାଟା। ଆମେ ଏଇଠି ଆସିକି ମେସିନ୍ ଚଲେଇବାଟା ଏଇଟା ଭଲ, ସମସ୍ତଙ୍କୁ ଟିକେ।
ବର୍ତ୍ତମାନ ଘରକୁ ଯିବା ପାଇଁ ଇଚ୍ଛା ହଉଛି?
ହଁ।
ବର୍ତ୍ତମାନ ଘରକୁ ଯିବା ପାଇଁ ଇଚ୍ଛା ହଉଛି?
ହଁ, ଏବେ ମୁଁ ବର୍ତ୍ତମାନ ଘରକୁ ଯିବୁ। ଘରକୁ ଯାଇକି ମା ବାପାକୁ ସହିତ ଭେଟିବି, ଭେଟିକି ମିଶିକି ରହିବ ବୋଲିକି ମୁଁ ଚାହୁଁଛି।
ଶୁଣୁଥିଲେ ଯେଭଳି ଭାବେ ଦିନେ ଯେଉଁମାନେ କି ଜଙ୍ଗଲରେ ରହୁଥିଲେ, ନିଜ ଜୀବନକୁ ପାଣି ଛଡ଼େଇ ଅସୁରକ୍ଷିତ ଭାବେ ରହୁଥିଲେ, ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଆଜି ସେମାନଙ୍କର ମାନସିକ ପରିବର୍ତ୍ତନ ହୋଇଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଇଚ୍ଛା ବି କରିଛନ୍ତି ଗୋଟେ ସାଧାରଣ ଜନତା ଭାବେ ନିଜ ମା ବାପାଙ୍କ ପାଖକୁ ଫେରିବୁ, ନିଜ ଘରକୁ ଫେରିବୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଗୋଟେ ଭଲ ନାଗରିକଟିଏ ହୋଇ ରହିବୁ। ଫୁଲବାଣୀରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।